ଶିମିଳିପାଳ ଅଭୟାରଣ୍ୟ ଭିତରେ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ତେବେ ବାତ୍ୟା ପାଇଁ ଏବେ ଅନୁକୂଳ ରହିଛି ପାଗ। ଲଘୁଚାପ କ୍ରମେ ଅବପାତରେ ପରିଣତ ହୋଇ 9 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଧୀରେ ଧୀରେ ଏହା ଉତ୍ତରମୁହାଁ ହେବ। ହେଲେ ଏହା କେଉଁ ଆଡ଼କୁ ଯିବ, କେଉଁଠି ମାଡ଼ କରିବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟାର ତୀବ୍ରତା ଓ ଗତିପଥ ଆକଳନ କରାଯାଇ ନାହିଁ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କହୁଛି ଏହି ବାତ୍ୟା ବାଂଲାଦେଶ ବା ମିଆଁମାର ଉପକୂଳକୁ ମୁହାଁଇବ। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରିବ। ଏହି ଶକ୍ତିଶାଳୀ ଉତ୍ତର ପଶ୍ଚିମ ପବନ ବାତ୍ୟାକୁ ଓଡ଼ିଶା ଉପକୂଳକୁ ଆସିବାକୁ ଦେଇ ନପାରେ। ତେବେ ଏବେଠୁ କିଛି କହିବା ଠିକ୍ ହେବ ନାହିଁ, 2 ଦିନ ଭିତରେ ସବୁକିଛି ସ୍ପଷ୍ଟ ହେବ। ସେପଟେ ଉତ୍ତର ଓ ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବ କମିବ। ଫଳରେ 11 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବ। ଏହାପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ସକାଳ 10ଟାରେ ବାରିପଦାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ଟା 5 ମିନିଟ୍ ସମୟରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ 11ଟା 15ରୁ 12ଟା 15 ଯାଏଁ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା 35 ମିନିଟ୍ରୁ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅପରାହ୍ନ 3ଟା 35 ମିନିଟ୍ରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳ ଅଭୟାରଣ୍ୟ ଭିତର ପ୍ରାୟ 4 ଘଣ୍ଟା ବିତାଇଥିଲେ ରାଷ୍ଟ୍ରପତି। ଜାତୀୟ ଉଦ୍ୟାନ ଭିତରେ ସବୁ ଆକର୍ଷଣୀୟ ସ୍ଥାନ ବୁଲିଛନ୍ତି। ଏଥିସହିତ ଅଭୟାରଣ୍ୟ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ସେଠାରେ ମୁଗେଇ ଚାଉଳର ଭାତ ସହିତ ବିନା ପିଆଜ ରସୁଣରେ ଡାଲମା, ଶାଗ, ପଣସ ତରକାରୀ, ସବଜି ଖାଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଜାମୁଆଣୀ ଗାଁର ସୁବାସୀ ସୁଇଙ୍କୁଙ୍କୁ ବାଡ଼ିରୁ କଠା ପଣସ ରୋଷେଇ ପାଇଁ ଅଣାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ଯିବା ପୂର୍ବରୁ ରାଷ୍ଟ୍ରପତି ସକାଳ 8:30ରେ ମହୁଲଡିହା ବାସଭବନରୁ ବାହାରି ଶିବ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ତାପରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଏବଂ ରଘୁନାଥ ମୁର୍ମୁଙ୍କର ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ। ସକାଳର ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ଦାଣ୍ଡବୋଷ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଶିମିଳିପାଳ ଅଭିମୁଖେ ଯାଇଥିଲେ। ଶିମିଳିପାଳରେ ପ୍ରାୟ 4 ଘଣ୍ଟା ରହଣି ପରେ ଅପରାହ୍ନ 5ଟା 50 ମିନିଟ୍ରେ ରାଷ୍ଟ୍ରପତି ପହଞ୍ଚିଥିଲେ ବାରିପଦା ସର୍କିଟ୍ ହାଉସ୍ରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦିନ କମ୍ ଥିବାବେଳେ ଗ୍ରାଉଣ୍ଡରେ ବଢ଼ୁଛି ନେତାଙ୍କର ଭିଡ଼। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ାରେ ପୌର ପରିଷଦରେ ପ୍ରଚାର କରିଛନ୍ତି। ନିଜ ୱାର୍ଡ ସୁନାରୀ ମୁଣ୍ଡାରେ ପ୍ରଥମ ଥର ପାଇଁ ପ୍ରଚାର କରିଛନ୍ତି ଦୀପାଳି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଧ୍ରୁବ ସାହୁ, ବର୍ଷାରାଣୀ ସିଂ ବରିହା ଏବଂ ଶ୍ରୀମୟୀ ମିଶ୍ର ପ୍ରମୁଖ ବିଭିନ୍ନ ୱାର୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ବିଜେଡି ପ୍ରାର୍ଥୀମାନେ କ୍ୟାମ୍ପେନ୍ କରୁଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ମାରାଥନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବାଇକ୍ ରାଲି ଏବଂ ରୋଡ୍ ଶୋରେ ଭାଗ ନେଇ ଭୋଟ ଭିକ୍ଷା କରିବେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇଟି ପର୍ଯ୍ୟାୟରେ ରୋଡ୍ ଶୋ ଏବଂ ବାଇକ୍ ରାଲିରେ ଭାଗ ନେବେ। ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ପଞ୍ଚାୟତରେ ମାରାଥନ ପ୍ରଚାର କରିବେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ସାଂସଦ ଜୁଏଲ ଓରାମ ଝାରସୁଗୁଡ଼ା ଏନ୍ଏସିରେ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସ ଝାରସୁଗୁଡ଼ାର 19, 20 ଏବଂ 21 ନମ୍ବର ୱାର୍ଡରେ ପ୍ରଚାର କରିଛି।
ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କରିଛି ଜୋରଦାର ପ୍ରଚାର। ଝାରସୁଗୁଡ଼ାରେ ଶାନ୍ତି ଫେରାଇ ଆଣିବା ପାଇଁ ଲୋକେ ମାଟିର ସନ୍ତାନ ଆଶୀର୍ବାଦ କରିବେ ବୋଲି କହିଛନ୍ତି ନେତା। ରଥଯାତ୍ରା ପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଦିନ 11ଟାରେ ପୌର ସଦନରେ ହେବାକୁ ଥିବା ଏହି ବୈଠକରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗଦେବେ। ପ୍ରଥମ ରଥ ସମନ୍ୱୟ ବୈଠକରେ ମେ 15 ସୁଦ୍ଧା ପୌର ସଂସ୍ଥା ପକ୍ଷରୁ ନାଳ ନର୍ଦ୍ଦମା ସଫେଇ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମେ 20 ତାରିଖ ସୁଦ୍ଧା ରଥଖଳା ଅଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଶେଷ କରିବା ପାଇଁ ହୋଇଥିଲା ତାଗିଦ। ଏଥିସହିତ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଆଜିର ବୈଠକରେ ବି ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହ ରଥ ନିର୍ମାଣରେ ରଥଖଳା ବୁଲି ଦେଖିଥିଲେ। ସେପଟେ ଶ୍ରୀ ସେତୁର କାର୍ଯ୍ୟ ତଦାରଖ କରିବା ସହିତ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଥିବାରୁ 5ଟି ସଚିବଙ୍କର ସମୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱର ଏକ ଲେଡିଜ୍ ହଷ୍ଟେଲରେ ଆତଙ୍କରାଜ। ହଷ୍ଟେଲ ଯୁବତୀଙ୍କୁ କମେଣ୍ଟ ମାରିବା ସହିତ ମାଡ଼ ମାରିଛନ୍ତି 10ରୁ ଅଧିକ ଯୁବକ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କର କହିବା ଅନୁସାରେ ହଷ୍ଟେଲ ଆଗରେ ସେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଯୁବକ ଟେକା ଫିଙ୍ଗିଥିଲେ। ଏନେଇ ଯୁବତୀ ବିରୋଧ କରିବାରୁ ଧମକ ଚମକ ଦେଇଥିଲେ। ପରେ ଧକ୍କା ମାରିବା ସହିତ ମାଡ଼ ମାରିଥିଲେ। ଚିତ୍କାର ଶୁଣି ହଷ୍ଟେଲର ଆଉ କିଛି ଯୁବତୀ ବାହାରକୁ ଆସିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଟେକା ଫିଙ୍ଗିଥିଲେ ଦୁର୍ବୃତ୍ତ। କେବଳ ଯୁବତୀଙ୍କୁ ମାଡ଼ ନୁହେଁ, ହଷ୍ଟେଲକୁ ଟେକା ଫିଙ୍ଗି କାଚ ଭାଙ୍ଗିଥିଲେ। ଆତଙ୍କ ମଚାଇଥିବା ଯୁବକମାନେ ନିଶାରେ ଚୁର୍ ଥିବା କହିଛନ୍ତି ଯୁବତୀ ଜଣକ। ଏନେଇ ହଷ୍ଟେଲରେ ପ୍ରାୟ 30ରୁ ଅଧିକ ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। 2022-23 ଆର୍ଥିକ ବର୍ଷରେ ବୟନିକା 162 କୋଟି ଟଙ୍କାର ବ୍ୟବସାୟ କରିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ 200 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛି ବୟନିକା। ମୁଖ୍ୟତଃ ଗ୍ରାମୀଣ ବୟନ କାରିଗରଙ୍କର ଉତ୍ପାଦିତ ସାମଗ୍ରୀର ବଜାର ସୁଯୋଗ ସୃଷ୍ଟି ସହିତ ବିଦେଶକୁ ମଧ୍ୟ ବୟନିକା ପ୍ରସ୍ତୁତ ସାମଗ୍ରୀ ରପ୍ତାନୀ କରାଯିବ। 67ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହା କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ମୁଖ୍ୟତଃ ଗ୍ରାମୀଣ କାରିଗରଙ୍କୁ ଦକ୍ଷତା ବୃଦ୍ଧି ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଏହାକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଉଛି। 1956 ମସିହାରେ ପ୍ରତିଷ୍ଠିତ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ଏବେ ବୟନିକା ନାମରେ ସୁଖ୍ୟାତି ଅର୍ଜନ କରିଛି। ହସ୍ତତନ୍ତ ବସ୍ତ୍ର ଏବଂ ବାନ୍ଧ ବସ୍ତ୍ର କ୍ଷେତ୍ରରେ ବୟନିକା ସ୍ୱତନ୍ତ୍ର ସ୍ଥାନରେ ରହିଆସିଛି। ବୟନିକାର 67ତମ ପ୍ରତିଷ୍ଠା ଦିବସ ସମସ୍ତ ଶାଖା ଓ ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି ଯେ ରାଜ୍ୟ ସରକାର ବୟନ ଶିଳ୍ପ କାରିଗରଙ୍କ ଉପରେ ଆରମ୍ଭରୁ ଧ୍ୟାନ ଦେଇ ଆସିଛନ୍ତି। ଏହି ଧାରା ଆଗକୁ ବଜାୟ ରହିବ। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସ୍ପିନର ବୋଲରଙ୍କର ପ୍ରତିଭାକୁ ଅଧିକ ବିକଶିତ କରିବାକୁ ଏହି ଶିବିରର ଆୟୋଜନ କରାଯାଇଛି। ଏଥିରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲା ସହିତ ରାଉରକେଲାରୁ ମୋଟ 170 ଜଣ ସ୍ପିନର ସାମିଲ ହୋଇଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କୋଚ୍ ଦିନେଶ ମୁଙ୍ଗିଆ ଏଥିରେ ଯୋଗଦେଇ ସବୁ ସ୍ପିନରଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହିତ ସମସ୍ତଙ୍କୁ ସ୍ପିନ୍ ବୋଲିଂର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଥିଲେ। ଶିବିରରେ ଜିଲ୍ଲା କ୍ରୀଡ଼ା ସଂଘର ସବୁ ପଦାଧିକାରୀଙ୍କ ସହିତ ଓସିଏର ଅନ୍ୟ ଚୟନକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। 60 ଦିନ ପରେ କଇଁଛଙ୍କର ଏନ୍ତୁଡ଼ିଶାଳ ଗହୀରମଥାରୁ ପୁଣି ଚଳଚଞ୍ଚଳ। ଲକ୍ଷ ଲକ୍ଷ ଅଲିଭ୍ ରିଡ୍ଲେ ମା କଇଁଛ ଆସି ଗହୀରମଥାର ଅଗରନାସୀ 2ରେ ସମୂହ ଅଣ୍ଡାଦାନ କରିବା ପରେ ଅଣ୍ଡାରୁ ବାହାରି ବର୍ତ୍ତମାନ ସମୁଦ୍ରକୁ ଯିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ 37,95,000।